ବ୍ଲୁଟୁଥ ଗଳି ପଇଲା।
ପୁରା କୋଉଠି ସେଇ ଯାଇ ତୁ ଦେଖୁଛୁ, ତୁ ଟ୍ରାକ୍ଟର ପିନ୍ଧୁଛୁ।
ଗଲା, ବ୍ଲୁଟୁଥ ଗଳି ପଇଲା। ପୁରା ମଜା ଆସିଯାଉଛି ପୁରା। ସନ୍ଧ୍ୟା ଟାଇମରେ ସମୁଦ୍ରରେ ବୁଲିବା ମଜା ଅଲଗା। Hey guys, Jay Jagannath, welcome to my channel Odia Boy Subrata. ତ ଆଜି ହେଉଛି ତୃତୀୟ ରଜ। ତ ଆଜି ମୁଁ ଯାଉଛି ପାରାଦୀପ ବୁଲିବାକୁ। ଏଠି ଦେଖିପାରୁଥିବେ ମୋ ଭାଇ। ତ ଆମ ଗାଡ଼ି ଏଠି ଅଛି। ତ ଆମେ ଆଗରେ ବି କେତେ ଜଣ ସାଙ୍ଗ ପିଲା ଅଛନ୍ତି, ଆମେ ଯାଉଛୁ। ତାପରେ ଏଠି ମୋ ଭାଇ ଗାଡ଼ି ଡ୍ରାଇଭ୍ କରୁଛି। ଆଗରୁ ଟିକେ ଆଗକୁ ଯିବା ଆମେ, ମୁଁ ଡ୍ରାଇଭ୍ କରିବି। ଆଉ ଚାଲ ଦେଖିବା, ଆମ ସାଙ୍ଗମାନେ ବହୁତ ଆଗରେ ଏଠି ପଳେଇଲେଣି। ତ ଆମେ ଏଠି ଠିଆ ହେଇକି ଟିକେ ଇଣ୍ଟ୍ରୋ ଫିଣ୍ଟ୍ରୋ କରିକି ଯିବୁ। ତ ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ ଗାଇସ୍, ପହଞ୍ଚିଗଲୁ ପାରାଦୀପ। ସ୍ୱାଗତମ ପାରାଦୀପ। ଭାଇ, କେଡ଼େ ଜୋର ଭାଇ ଧୂଳି, ମାନେ ଅଲଗା ପ୍ରକାର ଧୂଳି। ଆପଣମାନେ ଯଦି ପାରାଦୀପ ଆସୁଛନ୍ତି ତ ମୁହଁରେ ମାସ୍କ ଫାସ୍କ ୟୁଜ୍ କରି ଆସନ୍ତୁ, ଆଖିରେ ଚଷମା ଫସମା ଲଗେଇ ଆସନ୍ତୁ। ଧୂଳି ଉଠୁଛି ଯୋଉ ରେଟ୍ରେ, ମୁହଁରେ ଖାଲି ଧୂଳି ମାନେ ବସ୍ ବସ୍ ହେଇ ପଶି ଯାଉଛି ପୁରା। ଯିବା ରେଡି? ଗୌରା ରେଡି ତ? ଚାଲ। ଗାଈ, ଏଠି ଏଡ଼େ ଜୋର ଧୂଳି ଉଠୁଛି, ବାଧ୍ୟ ହେଇକି ଆମେ ଚଷମା ଦେଲୁ। ଆମେ ଆସିଲା ବେଳେ ଠାରୁ ଚଷମା ପିନ୍ଧିନଥିଲୁ, ବାଧ୍ୟ ହେଇକି ଦେଖିପାରୁଥିବେ ଆର ମୋର ଚଷମା ପିନ୍ଧି ଆଜି ଯାଉଛି। ଇଏ ପୁରା ବାଟ ପୁରା ମାନେ ସୁନ୍ଦର ଦେଖାଯାଉଛି ପୁରା। କିନ୍ତୁ ଭାଇ, ଗୋଟାଏ ପ୍ରୋବ୍ଲେମ ହେଲା, ଧୂଳିଟା ଯୋଉଟା ଉଡୁଛି ଭାଇ, ମାନେ ମୁହଁ ଫୁହଁ ପୁରା ଭର୍ତ୍ତି ହେଇଯାଉଛି ଧୂଳିରେ। ଦେଖିପାରୁଥିବେ, ଗୋଟେ ଟ୍ରକ୍ ଯାଉଛି, ପୁରା ଧୂଳିରେ ଭର୍ତ୍ତି ହେଇଯାଉଛି ଖାଲି ମୁହଁ। ବାଧ୍ୟ ହେଇକି ଏପଟେ ଯଦି ଆସିବେ, ଚଷମା ଆଉ ମାସ୍କ ଫାସ୍କ ଯଦି ଆପଣ ଚାହିଁବେ ପିନ୍ଧିକି ଆସିପାରିବେ, ନହେଲେ ପୁରା ମୁହଁ ପାଟି ଫାଟି ଭିତରେ ଭର୍ତ୍ତି ହେଇଯିବ ଧୂଳି। ଗାଇସ୍, ଆସି ପହଞ୍ଚି ଯାଇଛୁ ପାରାଦୀପ ପଥର ବନ୍ଧରେ। ତ ଦେଖିପାରୁଥିବେ ଯେ ଆଉ ଗୋଟେ ମାନେ ମୋବାଇଲ ଭିତରେ କଣ ମାଣ୍ଡୁ ଫାଣ୍ଡୁ ସାଙ୍ଗେ ଚାଟିଂ କରୁଛୁ ନା କଣ? ଏଠି ଆମର ଫଟୋ ଫଟୋ। ଆଉ ଜଣକୁ ଭାରି ଜୋର ଲାଜ ଲାଗୁଛି।
ମତେ।
ଲାଜକୁ ଲଟା ନା।
ହଁ ବା।
ତାର
ନଈ ଆସିବ କିନ୍ତୁ ବନ୍ଦ।
ସେ ଆଉ କଣ ଅଛି?
କଣ ପଇଲା? କିଏ କହୁଥିଲା?
ବ୍ଲୁଟୁଥ ଗଳି ପଇଲା।
ପୁରା କୋଉଠି ପଇଲା? ସେଇ ଯାଇ ତୁ ଦେଖୁଛୁ, ତୁ ଟ୍ରାକ୍ଟର ପିନ୍ଧୁଛୁ।
ଗଲା, ବ୍ଲୁଟୁଥ ଗଳି ପଇଲା।
କହିଥିଲା ଗଲା, ଆଇଲା।
ପୁରା ସ୍ପଟ ଉପରେ ଭିଡିଓ ଚାଲିଛି।
ଆଇଲା କଣ କହୁଥିଲା କହିଲୁ? କହିଲା ଘରେ ଯଦି ମୋ ବ୍ଲୁଟୁଥ ଗଳିବ ତ ଘରେ ପୁରେଇବେନି ଆଉ। ଗୋଡ଼ ଚାଲୁ ବସିବି ନା।
ଯୋ।
ବସିବି ନା ଭିତରେ।
ଦେଖାଯାଉନି ମୋବାଇଲ ଫୋବାଇଲ ଗଳିଯିବ ମା।
ଗଳି ଚାଲ ଏଇଠୁ।
ଏ ଭାଇ, ଦେଖିକି ମୋବାଇଲ ଫୋବାଇଲ ଗଳି ଗଳି ପଡିବ।
ଦିଟା ଥିଲା, ମୁଁ କାଢି।
ମାନେ ଦିଟା ଥିଲା।
ମାନେ 1800 ଟଙ୍କା ଏଠି ପାଣିରେ ଦାନ। କିଏ କହୁଥିଲା?
ଗଲା, ପୁରା ବେଳା ଖରାପ।
ଦେଖ, ବ୍ଲୁଟୁଥ ଗାଳିଆ ଗଳି ପଇଲା। ମୁଁ ତ ନେଇ ଆସିଲି।
ଆରେ ସେ ବହୁତ ପୁରା ତଳକୁ ପଳେଇଲା।
ଏ ସେ ପୁରା
ସାଉଣ୍ଡ ହେଲା। ତିନି ଚାରି ତିନିଟା ପଥର ଖଣ୍ଡେ ଖାଇଯିବ ବୋଧେ।
ହଁ, ପୁରା ଏଇ ସିଧାରେ ଯାଇ ସେଇ ତଳକୁ ପଡିଛି ବୋଧେ।
ଏଠି ଗଳିଲା।
ସେ ଆଉ ଅଛି, ଆଉ ଭାଇ ପାଇବନି।
ଏଠି ଗଳିନି ବା।
ତାର ସେଇଠି ଗଳିଲା, ସାଉଣ୍ଡ ହେଲା।
ସେଇଆ ମୁଁ କହୁଛି, କଣ ସାଉଣ୍ଡ ହେଲା?
ଆ ଭିତରେ ଗଲେ ଆଣିବ ଟିକେ।
ଆଉ ବ୍ଲୁଟୁଥ ପାଇବନି, ଯାଅ ଏଠି ଭାଇ ଯାହା ଗଳିବ ଭାଇ, ଆଉ କିଛି ପାଇବନି।
ଭାଇ, ଆଇଫୋନ।
ଦେଖିଲ, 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 ଦେଖଉନୁ।
କାଳିଆ ଗଲା ଆଉ ଆଇଥିଲା ଖୁସିରେ, ଯିବ ମନ ଦୁଃଖ।
ଟୋଟାଲ ଏ ଭାଇ, ଫୋନ ଦାୟିତ୍ୱରେ ରଖ, ନହେଲେ ଭାଇ ମୁଁ ତଳକୁ ଓହ୍ଲେଇ ପଡେ। ଗାଇସ୍, ଦେଖିପାରୁଥିବେ ପାରାଦୀପ ପୋର୍ଟ ଏଠି। ଆମେ ଏବେ ଯାଉଛୁ ପଥର ବନ୍ଦରୁ, ଏବେ ଆସିକି ଆମେ ଯିବା ପାରାଦୀପ ସି ବିଚ୍। ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ଆମ ପାରାଦୀପ ସି ବିଚ୍ରେ। ଦେଖିପାରୁଥିବେ ରଜ ପାଇଁ କେତେ ଭିଡ଼ ଅଛି। ଗାଡ଼ିଟାକୁ ଯାଇ ପାର୍କ କରିଦେଇ ସମୁଦ୍ର କୂଳକୁ ଯିବା। ରୋଡଟା ଫାଷ୍ଟ କ୍ରସ୍ କରିଦେବା। ସେପଟେ ଯିବା, ଏପଟେ। ଆଗ ପଛ ଦେଖିକି ଯିବାକୁ ପଡ଼ିବ ଭାଇ। ତାପରେ ଏବେ ଆମେ ଏଣ୍ଟ୍ରି କରିବା। ସମସ୍ତେ ଏପଟେ ଏପଟେ ଏଣ୍ଟ୍ରି କରୁଛନ୍ତି, ଆମେ କିନ୍ତୁ ଆଗ ପଟେ ଏଣ୍ଟ୍ରି କରିବା। ଓ ପୁରା ରଜ ପାଇଁ ପୁରା ଜବର ଭିଡ଼ ନା। ପୁରା ଗାଡ଼ି ଲାଗିଛି, ପୁରା ଲାଇନ୍ ହେଇଯିବ। ଆମେ କୋଉଠି ଗାଡ଼ି ରଖିବା?
ବାହାରି ପାରିଦବ।
ହଁ, ସେଇ ଏଇଠି ପୁରେଇ ଦେବା। ଗାଇଜ, ବର୍ତ୍ତମାନ ସେ ସମୁଦ୍ର କୂଳରେ ପହଞ୍ଚିଗଲୁ ପାରାଦୀପ ସି ବିଚ୍ରେ। ପୁରା ମଜା ଲାଗୁଛି। ଆଉ ଆମର ଯେତିକି ଷ୍ଟାଫ୍ ଥିଲେ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଟିକେ ଏକ୍ସାଇଟେଡ୍ ହେଇକି ଆଗୁଆ ପଳେଇ ଆଇଛୁ। ଦେଖିପାରୁଥିବେ ସମୁଦ୍ର। ଓ ଭାଇ, ଗୋଡ଼ ଟେକିଦିଏ, ପୁରା ମଜା ଆସିଯାଉଛି। ପୁରା ସନ୍ଧ୍ୟା ଟାଇମରେ ସମୁଦ୍ରରେ ବୁଲିବା ମଜା ଅଲଗା।
ଇଏ 22।
ହଁ, ବାଇସେପ ଜିମ୍ ଯାଉଛ ବୋଲି ବାଇସେପ ଦେଖୁଛୁ ନା? ଏ ସେଠି ଗୋଟେ ଜାହାଜଟା ଦେଖିବି। ଏଟା ଜାହାଜଟା ନା ବୋଟଟା?
ଜାହାଜ।
ହଁ,
ଜାହାଜ।
ଏଟା ଜାହାଜଟା ନା ବୋଟଟା ପୁରା ମୁଁ ଜାଣିପାରୁନି।
ଜାହାଜ।
କଣଟା ସେଟା ଦେଖାଯାଉଛି ନାହିଁ, ମୁଁ ଜାଣିପାରୁନି। ଆଉ ସେମାନେ ଗଲେ କୁଆଡ଼େ? ହଁ, ସେମାନେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି, କିନ୍ତୁ ଆମେ ଏଠି ଆସି ସମୁଦ୍ର କୂଳରେ ତାଙ୍କ ପାଇଁ ୱେଟ୍ କରୁଛୁ। ଆମେ ଯେତେବେଳେ ଆସୁ ପୁରା ସେପଟ ପଟକୁ ପୁରା ସେଇ ସିଧା ପୁରା ଯାଉ ବୁଲିବାକୁ। କିନ୍ତୁ ଏପର୍ଯ୍ୟନ୍ତ ତ ଏମାନେ ପୁରା ଲେଟ୍ କଲେଣି। କଣ କରିବା? ସମୁଦ୍ର ତ କେତେ ଲହଡ଼ି କୋଉ ରେଟ୍ରେ ଆଉଛି। ପୁରା ମସ୍ତି କରୁଛନ୍ତି ଆଜି ରଜରେ। ଆଉ ଚାଲୁନ ଯିବା, ଟିକେ ମଟର ଫଟର ଖାଇକି ଆସିବା। ଚାଲ।
କୋଉଠି ବେ?
ଚାଲ ଯିବା, ଟିକେ ମଟର ଫଟର ଖାଇ ପିଇ ଆସିବା। ଆଉ ସେମାନେ କଣ ଆସିବେନି ନା କଣ? ଜିମ୍ ବୟ ପୁରା ଆଉ ନା?
ଟଙ୍କା ଦେବି।
ହଁ, ରାଗ। ତୋର କଣ ସେୟା?
ମୋର ବି ସେୟା। ପୁରା ଲୋକମାନେ ପୁରା ଅଲଗା ପ୍ରକାର। ହଁ, ମୋର ବି ଗୋଟେ ଦିଅ ସେମ୍।
ବାବା, କ୍ୟାସ୍ ଅଛି?
ହଁ।
ଫୋନ୍ ପେ ହଉଛି ନା?
ଫୋନ୍ ପେ ହଉନି? ହଁ, କ୍ୟାସ୍ ଦେଇଦେବା। ଆଉ ଦାଦା, ଫୋନ୍ ପେ ହଉନି, କ୍ୟାସ୍ ଦେଇଦେବା। ହଁ, ଟିକେ ସେପଟ ହାତରେ ଧ, ମୁଁ କ୍ୟାସ୍ଟା ଦେଇଦିଏ। ଧର ତାকে।
ବୁଝିଗଲୁ କି?
ଛାଡ଼, ନିଅ। ଓ, କ୍ୟାସ୍ଟା ନେ ରହ, ମୁଁ କ୍ୟାସ୍ଟା ନେଇଯାଇ ଖାଇବି।
ଭାଇ, ପର୍ସରେ କେତେ ରଖିଛ?
ହଁ।
ପର୍ସରେ କେତେ ରଖିଛ?
ସେ କଣ, ଗରିବ ଲୋକ କଥା, ଗରିବ ଲୋକ କଥା, ଯାହା ଯେତିକି ରଖିବା କଥା। ଆଉ ଏ ଟୋଟାଲି କିଛି ନାହିଁ।
ତମେ ଆଉ କ୍ରେଡିଟ୍ କାର୍ଡ ଫେଡିଟ୍ କାର୍ଡ ରଖିଛ ନା?
ଏ ଭାଇ, ଗରିବ ଲୋକ କଥା, ATM card, credit card ନୁହଁ। କୁଆଡ଼େ ଯିବା କୁଆଡ଼େ?
ଆରିନ ଆଉଥିବେ ବା।
ହଁ,
ଆରିନ ଆଉଥିବେ।
କଣ ହେଲା?
ଆରିନରେ ଆସୁଛନ୍ତି।
ହଁ, ଆସୁଛନ୍ତି, ସେ ଆସନ୍ତୁ ଏଇଠି ଠିଆ ହବା। ଆଉ କଣ? ଆଉ ସମୁଦ୍ର କୂଳରେ ମକ ମଗା ହବା। ଭାଇଟା କିନ୍ତୁ ବଢ଼ିଆ ବନେଇଲା, ବଢ଼ିଆ ଟେଷ୍ଟ ହେଇଛି। ଏଇ ଗାଡ଼ିରେ ବୁଲିବୁ ଗାଡ଼ି।
ହଁ, 200 ଟଙ୍କା।
200 ଟଙ୍କା ମାନେ ପୁରା ଖୁସି ଦଉଛନ୍ତି ନା?
ସେଇଠୁ ନେଇଯିବ, ସେଇଠି ନେଇଯିବ।
ହଁ।
ସେଇଠୁ ପଳେଇ ଆସିବ, 200 ଟଙ୍କା।
ସେଇଠୁ ପଳେଇ ଆସିବା 200 ଟଙ୍କା। ନାଇଁ, 200 ଟଙ୍କାର ଭଡ଼ା ଖାଇ ପିଇ ଦଉନୁ କାଇଁ? ଦି ଜଣ ଏଠି ମଟର ଖାଉଥିଲୁ, ସେମାନେ ଆସିବା ଲେଟ୍ କରୁଛନ୍ତି। ବ୍ୟସ୍ତ ହେଇକି ଫୋନ୍ କଲା, କାହିଁକିନା ଆମକୁ ସନ୍ଧ୍ୟାରେ ପୁରା ବାହାରିବାର ଅଛି।
ବେବି କାନ୍ତି ଆଇଲେ।
ଟିକେ ଅନ୍ଧାର ହେଇଯାଉଥିବ, ବାହାରିବାର ଅଛି ତ।
ହ୍ୟାଲୋ।
ଏମାନେ ଆସିବାକୁ ଲେଟ୍ କରୁଛନ୍ତି, ପୁଣି ବୁଲାବୁଲି କରିବୁ, ସନ୍ଧ୍ୟା ହବ, ମାନେ ସନ୍ଧ୍ୟା ଭିତରେ ବାହାରିବୁ। ଗାଇଜ, ଏବେ ଟାଇମ୍ ହେଇଯାଇଛି 5ଟା। ଏବେ ଆମେ ସମୁଦ୍ର କୂଳରୁ ବୁଲାବୁଲି କରି ଫେରୁଛୁ। ଆଉ ଏବେ କୋଉଠି ହୋଟେଲ ଫୋଟେଲ ଦେଖି ଗୋଟେ ଖାଇବୁ, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ପଛରେ ମୋ ଭାଇ, ଆମେ ସେଇଠି ଯାହା ଖିଆପିଆ କରିଥିଲୁ ନର୍ମାଲ, ଆଉ କିଛି ଖିଆପିଆ କରିନୁ। ଏବେ ଘରକୁ ଯିବୁ, ଯାହା ଖାଇବୁ ପିଇବୁ। ଏବେ ଆରେ ଭାଇ,
ଚକିରି ବାଡ।
ଆରେ ଭାଇ, ତାପରେ ଏବେ ମାନେ 5ଟା ପାଖାପାଖି ହେଇଗଲା, 5ଟା ହେଇଗଲାଣି। ଏବେ ଆମେ ଘରକୁ ପହଞ୍ଚିବାକୁ ହେଇକିନି ଘଣ୍ଟାଟେ ଖଣ୍ଡେ ଟାଇମ୍ ଲାଗିବ ଯାହାହେଲେ ବି ପାରାଦୀପରୁ। ତ ଗାଇଜ୍, ଏତିକି ଆଜିର ବ୍ଲଗ୍ ଏତିକି ଥିଲା। ତ ରହୁଛି, ନମସ୍କାର। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।